ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ହେବ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ରିଲିଜ୍ ହେବ ଟଙ୍କା। ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୋଦି। ବିକାଶରେ ଲାଗିବ ଅଧିକ ଖଣି ଖନନ ବାବଦ ଜରିମାନା ଟଙ୍କା। ଦିଲ୍ଲୀରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରକୁ ଚାଲିବ 315 ସ୍ୱତନ୍ତ୍ର ଟ୍ରେନ୍। ରଥଯାତ୍ରା ପୂର୍ବରୁ କଲେ ସମୀକ୍ଷା। ଜୁଲାଇ 1ରୁ ପ୍ରତି ସୋମବାର ଲାଗିବ ମୋହନ ସରକାରଙ୍କ ଜନତା ଦରବାର। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି କରିବେ ସିଏମ୍ ମୋହନ ମାଝୀ। ଦିନ 11ଟାରୁ ଶୁଣାଣି, ସକାଳ 9ଟାରେ ପଞ୍ଜୀକରଣ। ସିରିଏଲରେ ଶୁଣାଣି ପାଇଁ ଆସିବେ ଲୋକେ। ବ୍ୟବସ୍ଥାର ଅନୁଧ୍ୟାନ କଲେ ବିଭାଗୀୟ ସଚିବ ଏବଂ ଅଧିକାରୀ। ଧାନ କିଣାରେ ଆସିବ ସ୍ୱଚ୍ଛତା। ମଣ୍ଡିରେ ଲାଗିବ ସିସିଟିଭି, ଗାଡ଼ିରେ ଲାଗିବ ଜିପିଏସ୍। 2 ମାସ ଭିତରେ ପ୍ଲାନ୍ କାର୍ଯ୍ୟକାରୀ କରାଯିବ କହିଲେ ମନ୍ତ୍ରୀ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପାଇଁ କୃଷି ବିଭାଗ ସହିତ ଚାଲିଛି ବିଚାର ବିମର୍ଶ। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଅସାଧୁ ବ୍ୟବସାୟୀଙ୍କ ଉପରେ ରହିଛି ନଜର। ହରିଦ୍ୱାରରେ ବଢ଼ିଲା ଗଙ୍ଗା ନଦୀର ଜଳସ୍ତର। ପାଣିରେ ଭାସିଗଲା 8 କାର। ଦିଲ୍ଲୀରେ ଗୋଟିଏ ଦିନରେ 4 ମାସର ବର୍ଷା, 2 ଦିନରେ 11 ଜଣଙ୍କର ମୃତ୍ୟୁ। ଲଦାଖରେ ନଦୀ ପାର କଲାବେଳେ ଭାସିଗଲା ଟ୍ୟାଙ୍କ। ଜଣେ ଜେସିଓ ଏବଂ ଅନ୍ୟ 4 ଯବାନ ଶହୀଦ। ପ୍ରଶିକ୍ଷଣ ସାରି ରାତିରେ ଫେରୁଥିବା ବେଳେ ଘଟିଲା ଅଘଟଣ। ଭାରତ ସାଉଥ ଆଫ୍ରିକା ଟି20 ବିଶ୍ୱକପ୍ ଫାଇନାଲ। 177 ରନ୍ର ପିଛା କରି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଜାରି। ଟ୍ରଫି ହାତେଇବାକୁ ଚାଲିଛି ଜୋରଦାର ସଂଘର୍ଷ।